ନାଁ ଗୋବିନ୍ଦ ପ୍ରଧାନ। ମୁଇଁ ଶୁଭ ମୋର୍ ଦିଦି ହେଟା। ମୁଇଁ ଏବେ ଡିପ୍ଲୋମା କରିଛେଁ ବଲାଙ୍ଗୀରରେ, ମୋର୍ ସେକେଣ୍ଡ ଇୟର୍ ଅଛେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ବଲାଙ୍ଗୀରରେ। ମୁଇଁ ବେଶୀ କିଛି ନି କହେ, ଗୁଟେ ନ କହେମି କି ପାଟନାଗଡ଼ର ହେ ଗାଡ଼ିର ମାଲିକକେ ଜେଲ୍ ହଉ।
ପ୍ରବଳ ଜନସମାଗମ ସହ ସିରାବାହାଲ ଗ୍ରାମରେ ଶୋକାକୁଳ ପରିବେଶ। ସ୍ୱର୍ଗୀୟ ଶୁଭଦର୍ଶିନୀଙ୍କ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଛି ସିରାବାହାଲ ଗ୍ରାମ ପୈତୃକ ବାସଭବନରେ। ଗ୍ରାମ ପରିସର ପରିବେଶ ଶୋକାକୁଳ ରହିଥିବା ବେଳେ ଯୁକ୍ତ 3 ପାଟନାଗଡ଼ ଜବାହର କଲେଜ ଛାତ୍ରୀ ଶୁଭଦର୍ଶିନୀର ସ୍ମୃତିଚାରଣ ସହ ସବୁ ବର୍ଗର ଜନସାଧାରଣ ସହ ସର୍ବସାଧାରଣ ସାମିଲ ହୋଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ତେବେ ପାଟନାଗଡ଼ ଜବାହର କଲେଜ ଛାତ୍ରୀ ଶୁଭଦର୍ଶିନୀର ଆଜି ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଛି। ଗ୍ରାମ ପରିସର ରହିଛି ଲୋକାରଣ୍ୟ। ପରିବାର କାନ୍ଦ ବୋବାଳିରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତ କଲେଜ ଛାତ୍ରୀ ଶୁଭଦର୍ଶିନୀର ଅକାଳ ବିୟୋଗକୁ ନେଇ ମର୍ମାହତ ସହ ଦୁଃଖିତ ଅଛନ୍ତି। ପରିବାର ବର୍ଗକୁ ଦେଉଛନ୍ତି ସାନ୍ତ୍ୱନା ସହ ଜଣାଉଛନ୍ତି ସମବେଦନା।
ମୋ ନାଁ ସ୍ଥିତା ପ୍ରଜ୍ଞା ମହାନ୍ତି। ମୁଇଁ +3 English honours final year student। ଆଉ ସ୍ମିତା ମୋର ବହୁତ ଭଲ ସାଙ୍ଗ ଥିଲେ। ଆମେ ଷ୍ଟ୍ରାଇକ୍ ବି କରିଥିଲୁ, ପ୍ରୋଟେଷ୍ଟ କରିଛୁ। ଆଉ ଯେତ୍କି ଦିନ ତକ୍ ସେ ଡ୍ରାଇଭର ଧରା ନି ପଡ଼ବା, ପ୍ରୋଟେଷ୍ଟ ଆହୁରି ବଢ଼ବା। ଆମେ ଡିଷ୍ଟ୍ରିକ୍ଟର ସବୁ କଲେଜ ସ୍କୁଲର ଛୁଆମାନକେ ଡାକମୁ ଆର୍ ବହୁତ ବଡ଼ ଆକାରରେ ପ୍ରୋଟେଷ୍ଟ କରମୁ, ଯେତ୍କି ବେଲ ତକ୍ ଆମକେ କିଛି ପ୍ରତିଶ୍ରୁତି ନି ଦେବା। ତାଙ୍କର ଆଶା ଆଙ୍କେ ସେ ମୋତେ ବୋଲେ ସବୁବେଲେ କହନ୍ କି ମୁଇଁ ଚାହୁଁଛେ ମୋର୍ ଘର ଲୋକ ଲାଗି ମୁଇଁ କିଛି କର୍ମି, ଆଉ ମୁଇଁ ବିଇଡ଼ି କର୍ମି, ନହେଲେ ପିଜି କର୍ମି, ଯାହା ବି ହଉ କର୍ମି, ଆର୍ ମୁଇଁ ଘରେ କେବେ ନି ବସିକି ରହେ। ପଢ଼ାପଢ଼ିରେ ବହୁତ ବଢ଼ିଆ ଥିଲେ। ଆମେ ତ ମାନେ ସେ one of topper of our department ମୁଇଁ କହେମି। ସେ ସାଙ୍ଗକେ ହରେଇ କରି ମୁଇଁ ଏଇଟା କହେମି ଯେ ସେ ମୋର୍ ଗୋଟେ ସାଙ୍ଗ ନି ଥାଏ, ସେ ମୋର୍ ଗୋଟେ ନିଜର ବହେନ, ମୋର୍ ଗୋଟେ ଫ୍ୟାମିଲିର ନିଜର ମେମ୍ବରକେ ମୁଇଁ ହରେଇଛେ।
ଯେଉଁଥିରେ ଶୁଭଦର୍ଶିନୀର କଲେଜ ସହ ପାଠସାଥୀ, ଛାତ୍ରୀନିବାସ ରହୁଥିବା ତାଙ୍କ ସାଙ୍ଗ ଓ ଜବାହର କଲେଜର କର୍ତ୍ତୃପକ୍ଷଙ୍କ ସହ କଲେଜ ଅଧ୍ୟାପିକା, କଲେଜ ଅଧ୍ୟକ୍ଷା ଶ୍ରଦ୍ଧାଞ୍ଜଳି ସଭାରେ ସାମିଲ ହୋଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ମୋ ନାଁ ସସ୍ମିତା ପଟେଲ ଆଉ ମୋର ରୁମମେଟ୍ ଥିଲେ ସ୍ମିତା। ସବୁବେଲେ ବେଲେ ଦିନରୁ ରାତ ତକ ତାଙ୍କ ସାଙ୍ଗେ ମୁଇଁ ରହିଛେ। ସେ ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ ଥିଲେ, ବହୁତ ଭଲ ଝିଅ ଥିଲେ। ସେ ହଷ୍ଟେଲର ପୁରା କେୟାର ନେଉଥିଲେ ଗୋଟେ ମା ଏନ୍ତା। ଆଉ
ଶୁଭଦର୍ଶିନୀ ସହ ବିତାଇଥିବା ଦିନ, ତାଙ୍କ ଅଭୁଲା ମୁହୂର୍ତ୍ତକୁ ମନେ ପକାଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି କଲେଜ ଛାତ୍ରୀ।
ମୋ ନାଁ ଶିବାନୀ ପାଣିଗ୍ରାହୀ। ମୁଇଁ ଜବାହରଲାଲ କଲେଜରେ ପଢ଼ୁଛେଁ। ବାକି ସ୍ମିତା, ମୁଇଁ, ଆମେମାନେ ସବୁ ଗୋଟେ ହଷ୍ଟେଲରେ ରହୁଥିଲୁ ସଙ୍ଗେ ସଙ୍ଗେ। ବାକି ଦୁଃଖ ଲାଗଲା ଜାନିକିନା ସ୍ମିତା ଆମକୁ ଛାଡ଼ିକିନା ପଲାଲି, ସାଙ୍ଗେ ଆର୍ ନିନ। କିଛି ତ ନି କହେ ବେଶୀ, ବାକି ତାଙ୍କର ଆତ୍ମାକେ ଶାନ୍ତି ମିଲୁ। ବହୁତ ବଢ଼ିଆ ଥିଲେ, ସାଙ୍ଗେ ମିଶିକିନା ଖାଉଁ ପିଉଁ ଶୁଉଁ, ସବୁବେଲେ ସାଙ୍ଗେ ସାଙ୍ଗେ ରହୁଁ। ବାକି କାଁ କରିବି, ସଡ଼ନ ଏନ୍ତା ହେଲା, ଆକ୍ସିଡେଣ୍ଟ ହେଲା, ସେ ଆମକୁ ଛାଡ଼ିକିନା ପଲାଲେ ଆଜି।
ଅନ୍ୟପଟେ ଜବାହର କଲେଜ ଅଧ୍ୟାପିକା ଶୁଭଦର୍ଶିନୀର ପାଠପଢ଼ା ପ୍ରତି ରୁଚି ଥିବା ଓ କିଛି କରିବାର ଦୃଢ଼ ଇଚ୍ଛାଶକ୍ତି ରହିଥିବା ଦର୍ଶାଇଛନ୍ତି।
ହଁ, ମୁଇଁ ପାଟନାଗଡ଼ କଲେଜରେ ହିଷ୍ଟ୍ରି ଲେକ୍ଚରର ଅଛେ। ଆଉ ସ୍ମିତାର ଏଇ ମୃତ୍ୟୁର ଖବରରେ ଆମେ ସମସ୍ତେ ପୁରା ମର୍ମାହତ ଅଛୁ। ଏବେ ବି କଲେଜର ସମସ୍ତେ ଅଧ୍ୟାପକ ଅଧ୍ୟାପିକା ଯାହା ବି ଅଛନ୍ ଆଉ ଛାତ୍ରମାନେ ଛାତ୍ରୀମାନେ ବି ଅଛନ୍, ସମସ୍ତେ ତାହାକେ ବହୁତ ଝୁରୁଛନ୍। ଆଉ ତାର ଅବର୍ତ୍ତମାନରେ ଆମେ ଏତ୍କି ହିଁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରମୁ ଯେ ସେ ତାର ଆତ୍ମାର ସଦ୍ଗତି ହଉ ଆଉ ସେ ଯେଉଁଠି ବି ଥାଉ ଶାନ୍ତିରେ ରହୁ। ଆଉ ତାର ପରିବାର ସ୍ୱଜନ ଯେତେ ଅଛନ୍ ସମସ୍ତେ ଧୈର୍ଯ୍ୟର ସହିତ ଯେନ୍ତାକିରି ଏ ଦୁଃଖର ସମୟକେ ସେମାନେ ସହିକିରି ରହିବେ, ସେଥିଲାଗି ଭଗବାନଙ୍କ ଠାରେ ପ୍ରାର୍ଥନା।
ଅନ୍ୟପଟେ ଲୋଇସିଂହା ବିଧାୟକ ମୁକେଶ ମହାଳିଙ୍ଗ ଦିବଂଗତ ଶୁଭଦର୍ଶିନୀକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଦୋଷୀକୁ ଦଣ୍ଡ ଓ ତାର ଉଚିତ ନ୍ୟାୟ ପାଇଁ ବିଧାନସଭାରେ ପ୍ରଶ୍ନ ରଖାଯିବା ନେଇ କହିଛନ୍ତି।
ମୁଇଁ ଝିଅର ଅକାଳ ବିୟୋଗରେ ଶୋକ ସନ୍ତପ୍ତ ପରିବାର, ସିରାବାହାଲ ଗାଁର ସମସ୍ତ ବାସୀ ତଥା ଆମର ବନ୍ଧୁବାନ୍ଧବ ସମସ୍ତଙ୍କୁ ମୋର ସମବେଦନା ଜଣାଉଛି। ଆଉ ତାର ସାଙ୍ଗେ ସାଙ୍ଗେ ଏ ପ୍ରକାର ଯେନ୍ ଗୋଟେ ଡ୍ରାଇଭରର, ଗୋଟେ ଟ୍ରାନ୍ସପୋର୍ଟେସନ୍ ବିଭାଗର ଏଇଟା ଗୋଟେ ଯେନ୍ ଭୁଲ ପଦକ୍ଷେପ ଲାଗି ଆଜି ଆମର ଘରର ଗୋଟେ ଝିଅର ଭବିଷ୍ୟତ ଯେନ୍ ସେ ସ୍ୱପ୍ନ ଦେଖିଥିଲେ ସେଟା ଉଜୁଡ଼ିଗଲା। ତ ନିଶ୍ଚିତ ଭାବରେ ଦୋଷୀକେ କଠୋର ଦଣ୍ଡ ଦେବାର୍ ଲାଗି ଓଡ଼ିଶା ସରକାରଙ୍କର ପାଖରେ ମୋର ଡିମାଣ୍ଡ ରହିବା। ଆଉ ଏଇ କଥାକେ ଆମେ ସରକାରଙ୍କ ପାଖରେ ଆଗାମୀ ବିଧାନସଭାରେ ବି ଗୋଟେ ଜଣାମୁ। ତାର ସାଙ୍ଗେ ସାଙ୍ଗେ ମୁଇଁ ବି ପର୍ସନାଲି ଏ କଥାକେ ଟେକଅପ୍ କରିକିରି କେନ୍ତାକିରି ଦୋଷୀ ଦଣ୍ଡ ପାଇବା ତାର ଦିଗରେ ଆମେ ଏ କଥାକେ ସ୍ୱରକେ ଆଉ ଶାଣିତ କରିବୁ।
ତେବେ କଲେଜ ଛାତ୍ରୀ ଶୁଭଦର୍ଶିନୀର ସଡ଼କ ଦୁର୍ଘଟଣାରେ ଅକାଳ ମୃତ୍ୟୁକୁ ନେଇ ସମସ୍ତେ ମର୍ମାହତ।
ସିରାବାହାଲ ଗ୍ରାମରେ ଜାରି ରହିଛି ଶୋକାକୁଳ ପରିବେଶ। ପରିବାର ପାଇଁ ରହିଛି ଅତ୍ୟନ୍ତ କଷ୍ଟଦାୟକ ଓ ଯନ୍ତ୍ରଣାର ମୁହୂର୍ତ୍ତ।
ମାନେ ସ୍ମିତା ମୋର ଝିଆରୀ ଯେନ୍ ପଳେଇଗଲା, ଆମ ପରିବାର ସାରା ସମସ୍ତେ ହାରାସମେଣ୍ଟ ଅଛୁ। ଆଜି ଦୁଃଖ ଲାଗୁଛି ଆଜ୍ଞା। ଗୋଟେ ମାଲିକ ତାର ଭୁଲ କଲା, କିନ୍ତୁ ସର୍ବନାଶ ହେଲା ଆମର। ଆଜି ମୋର ଶ୍ରଦ୍ଧାଞ୍ଜଳି, ମୋର ଝିଅର ପ୍ରତିଜ୍ଞା କରୁଛେ ସାର୍, ଯଦି ମାଲିକକେ ମୋର ରକ୍ତ ଶେଷ ରକ୍ତ ବିନ୍ଦୁ ଥିବାର ତକ୍ ମୁଁ ତାକେ ଯଦି କାଠଗଡ଼ାରେ ଠିଆ ନି କରୁଛେ, ମୋର ନା ବାଞ୍ଛାନିଧି ପ୍ରଧାନ ନେସି। ମୋର ଶେଷ ପର୍ଯ୍ୟନ୍ତ ମୋର ଝିଆରୀର ଆତ୍ମସ୍ଥିତି ମାଲିକର ଲାଗି ଯେହେତୁ ଆଜି ଘଟଣା ଘଟିଗଲା, ଶେଷ ରକ୍ତ ବିନ୍ଦୁ ଥିବାର ତ ମାଲିକକେ କାଠଗଡ଼ାରେ ମୁଇଁ ଠିଆ କର୍ମି ହିଁ କର୍ମି। ତାଙ୍କର ଜବାହର କଲେଜର ସେ ଝିଅମାନଙ୍କର ତାଙ୍କର ଆନ୍ଦୋଳନ, ତାଙ୍କର ବିଭିନ୍ନ ପ୍ରକାର ଯଦି ସହଯୋଗ କଲେ ବୋଲିକରି ପୁଣି ତାକେ ଧରିଛନ୍ ବୋଲିକରି ଆମେ ଶୁଣବାର୍କେ ପାଉଛୁ। ମୁଁ ଧନ୍ୟବାଦ ଦେଉଛେ ସେ ଝିଅମାନଙ୍କୁ, ନାରୀ ଶକ୍ତି ପାଉନ୍ ଏବଂ ଆସାମୀକେ ପ୍ରକୃତ ଦଣ୍ଡିତ ଦେଉନ୍।
ଶୋକାକୁଳ ରହିଛି ପୁରା ପରିବେଶ ଓ ସିରାବାହାଲ ଗ୍ରାମ। କାନ୍ଦ ବୋବାଳିରେ ଫାଟି ପଡୁଛି ଗ୍ରାମ। ସିରାବାହାଲ ଗ୍ରାମର ପ୍ରଧାନ ପରିବାର ଯେଉଁ ଘରେ ଦିନେ ହସ ଖୁସିରେ ପୂରି ଉଠୁଥିଲା, ସେ ଘର ଆଜି କାନ୍ଦ ବୋବାଳିରେ ଉଛୁଳି ପଡୁଛି। ଝିଅକୁ ହରାଇ ପୁରା ପରିବାର ମର୍ମାହତ। ବହି ଯାଉଛି ଆଖିର ପାଣିଧାର। ଲୋକେ ଆସୁଛନ୍ତି, ସମବେଦନା ସହ ସାନ୍ତ୍ୱନା ଦେଉଛନ୍ତି। ହେଲେ ପ୍ରଧାନ ପରିବାର ଝିଅକୁ ହରାଇ ସର୍ବହରା ରହିଛନ୍ତି। ଛାତିର କୋହ ଓ ଆଖିର ଲୁହ ସତେ ଯେମିତି ଅମାନିଆ ଅଝଟ ହୋଇ ବହିଯାଉଛି। କଲେଜ ଗଲାବେଳେ ଝିଅ ନୂଆଖାଇକୁ ଫେରି ଆସିବା କହିଯାଇଥିବା କଥା ଓ ମନର ବ୍ୟଥା, ଝିଅକୁ ନେଇ ଦେଖିଥିବା ସ୍ୱପ୍ନ ଫଳରେ ଅଝଟିଆ ମନ ଆକୁଳ ରହିଛି। ଯେତେ ଆଶ୍ୱାସନା ସାନ୍ତ୍ୱନା ପାଇ ମଧ୍ୟ ବ୍ୟାକୁଳ ମନ ଅମାନିଆ ସାଜିଛି। ଝିଅର ଅକାଳ ବିୟୋଗ ଓ ଗାଡ଼ି ଚାଳକକୁ ଉଚିତ ଦଣ୍ଡ ଦାବି ସହ ନ୍ୟାୟ ପ୍ରଦାନରେ ମନ ଶାନ୍ତି ହେବା ନେଇ ଦାବି କରିଛନ୍ତି ପରିବାର ସଦସ୍ୟ।
କାଣା କର୍ମୁ ଆଜ୍ଞା, ଝିଅକୁ ତ ହରେଇ ଦେଇ ସାରିଲୁନୁ। ସେ ଯେନ୍ ଗାଡ଼ି ବାଲା ଯେନ୍ ଝିଅକୁ ଏଇଟା କରିଛେ, ସେ ଯେନ୍ ଡ୍ରାଇଭର ରଖିଛନ୍, ତାଙ୍କର ଲାଇସେନ୍ସ ଫାଇସେନ୍ସ କିଛି ନାଇଁନ ବୋଲି କହୁଛନ୍, ଯାହା ଜଣା ପଡ଼ୁଛି। ଦଣ୍ଡ ମିଳୁ ତାହାକୁ, ମାଲିକକୁ ବି ଦଣ୍ଡ ଦିଆଯାଉ ଆଉ ଯେ ଗାଡ଼ି ଚାଳକକୁ ବି ଦଣ୍ଡ ଦିଆଯାଉ। ତାପରେ ଯେ ଆମେ ସାନ୍ତ୍ୱନା ପାଇବୁ ଆମେ।
ସଡ଼କ ଦୁର୍ଘଟଣାରେ ଜୀବନ ହାରିଥିବା ଶୁଭଦର୍ଶିନୀ କେବେ ନ୍ୟାୟ ପାଇବ? କେବେ ସିରାବାହାଲ ଗ୍ରାମର ପ୍ରଧାନ ପରିବାର ନ୍ୟାୟ ପାଇବେ ଓ ପାଟନାଗଡ଼ ଜବାହର କଲେଜର ଛାତ୍ରୀଙ୍କ ଦାବି ଆନ୍ଦୋଳନ ନ୍ୟାୟ ପ୍ରଦାନରେ ରୂପାନ୍ତରିତ କରିବ, ତାକୁ ନେଇ ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।